ଟି-20 ବିଶ୍ୱକପ୍ ପାଇଁ ବଦଳ ଖେଳାଳି ଘୋଷଣା। ବୁମରାଙ୍କ ସ୍ଥାନ ନେଲେ ଅଭିଜ୍ଞ ଫାଷ୍ଟ ବୋଲର ମହମ୍ମଦ ସାମି। ଷ୍ଟାଣ୍ଡବାଇରେ ରହିଲେ ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁର। କିଏ ଖେଳିବେ, କାହାକୁ ଷ୍ଟାଣ୍ଡବାଇରେ ରଖାଯିବ, ତାକୁ ନେଇ ଚାଲିଥିବା ଅଙ୍କକଷା ଓ ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଟି-20 ୱାର୍ଲଡ କପ୍ ପାଇଁ ସଂଶୋଧିତ 15 ଜଣିଆ ଖେଳାଳି ତାଲିକା ଘୋଷଣାର ଅବଧି ଅକ୍ଟୋବର 15 ରହିଥିଲା। ତେବେ ଏହାର ଦିନକ ପୂର୍ବରୁ ବିସିସିଆଇ ଟିମ୍ ଇଣ୍ଡିଆର 15 ଜଣିଆ ଚୂଡ଼ାନ୍ତ ଦଳ ଘୋଷଣା କରିଛି। ପ୍ରଥମେ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇଥିବା ମୁମ୍ବାଇ ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ଆହତ ଯୋଗୁଁ ଶେଷ ମୁହୂର୍ତ୍ତରେ ଦଳରୁ ବାଦ୍ ପଡ଼ିଥିଲେ। ଏବେ ଆହତ ବୁମରାଙ୍କ ବଦଳ ଖେଳାଳି ଭାବେ ସବୁ ଆକଳନରେ ପୂର୍ଣ୍ଣଚ୍ଛେଦ ପକାଇ ବିସିସିଆଇ ଚୟନକର୍ତ୍ତା ବୁମରାଙ୍କ ସ୍ଥାନରେ ମହମ୍ମଦ ସାମି ବିଶ୍ୱକପ୍ର 15 ଜଣିଆ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ସେହିପରି ଷ୍ଟାଣ୍ଡବାଇରେ ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ରଖାଯାଇଛି। ଆଜି ଏ ସମ୍ପର୍କରେ ବିସିସିଆଇ ସମ୍ପାଦକ ଜୟ ଶାହ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି। ବୁମରାଙ୍କ ବଦଳ ଖେଳାଳି ସ୍ଥାନ ନେବାକୁ ସାମି ଓ ସିରାଜଙ୍କ ନାଁ ଖୁବ୍ ଚର୍ଚ୍ଚା ଚାଲିଥିଲା। ତେବେ ବହୁ ବିଚାର ବିମର୍ଶ ପରେ ଚୟନକର୍ତ୍ତା ସାମିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେବେ ଭଲ ଫର୍ମରେ ଥାଇ ମଧ୍ୟ ମହମ୍ମଦ ସିରାଜ ଷ୍ଟାଣ୍ଡବାଇ ଓ ବ୍ୟାକଅପ୍ ଖେଳାଳି ଭାବେ ବିଶ୍ୱକପ୍ ଟିମ୍ରେ ରହିବେ। ସିରାଜ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ତିନୋଟି ମ୍ୟାଚ୍ରେ ସେ ପାଞ୍ଚଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the series ହାତେଇଥିଲେ। ତେବେ ସିରାଜଙ୍କ ତୁଳନାରେ ସାମିଙ୍କ ଅଭିଜ୍ଞତା ଢେର ଅଧିକ। କିନ୍ତୁ ସାମି ଫେବୃଆରୀରୁ ଭାରତ ପାଇଁ ଟି-20 କ୍ରିକେଟ୍ ଖେଳିନାହାନ୍ତି। ଏଥିସହ ସେ କରୋନାରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ତଥାପି ବିସିସିଆଇ ଅଷ୍ଟ୍ରେଲିଆରେ ସାମିଙ୍କ ଅଭିଜ୍ଞତା କାମରେ ଆସିବ ବୋଲି ଆଶା କରି ତାଙ୍କୁ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ରେ ସ୍ଥାନ ଦେଇଛି। ଅକ୍ଟୋବର 16ରୁ ନଭେମ୍ବର 13 ଯାଏଁ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ହେବ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ନାମିବିଆକୁ ଭେଟିବ। 23 ଅକ୍ଟୋବରରେ ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିରୋଧରେ ଖେଳିବ। ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଆସନ୍ତା ନଭେମ୍ବର 13ରେ ଖେଳାଯିବ। ନଗଦ ସୂଚନା ଅନୁସାରେ ମହମ୍ମଦ ସାମି ଶୁକ୍ରବାର ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛନ୍ତି। Bureau report, rising Odisha.